କାଳିଆ, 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 ଜଗତର ଅଧିନାୟକ, କଳିଙ୍ଗାଧିପତି, ଶ୍ରୀକ୍ଷେତ୍ରର ଶିରୋମଣି, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। 9 ଦିନର ମାନବୀୟ ଲୀଳାଖେଳା ସାରି ଆଜି ରତ୍ନବେଦୀକୁ ଫେରି ଆସିବେ। ବଡ଼ଦାଣ୍ଡରେ ବଡ଼ଜାତ କରି ବାହୁଡ଼ି ଆସିବେ ବିଶ୍ୱନିୟନ୍ତା, ଉଦ୍ଧାରକର୍ତ୍ତା। ସତେ ଯେମିତି କୋଳାହଳ ଭିତରେ କିଛିଦିନ ପାଇଁ ନଟନାଗର ନିଜେ ନେଇଥିବା ବିରତିର ବନ୍ଧକୁ ଡେଇଁ ଆସିବେ। କାରଣ ସାଆନ୍ତେଙ୍କ ସେହି ଅଧରରୁ ଝରୁଥିବା ଖିଲି ଖିଲି ଭାବଭରା ହସକୁ ଝୁରୁଥିଲା ଶ୍ରୀମନ୍ଦିର, ଖାଁ ଖାଁ ଲାଗୁଥିଲା ଶରଧାବାଲିରୁ ଶ୍ରୀକ୍ଷେତ୍ର। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଜଗତର ତ୍ରାଣକର୍ତ୍ତାଙ୍କୁ ପୁଣି ପାଖରେ ପାଇ ଖୁସିରେ ଝୁମି ଉଠିବ ବଡ଼ଦାଣ୍ଡ। ଅଶ୍ୱମେଧିତ ନନ୍ଦିଘୋଷ, ତାଳଧ୍ୱଜ, ଦେବୀ ଦଳନର ଅଖଚକରେ ଖେଳିଯିବ ଶତସିଂହର ବଳ। କରୋନା କଟକଣା ପାଇଁ ଏସନ ବି ରଥଯାତ୍ରା ପରି ବିରଳ ବାହୁଡ଼ା ଯାତ୍ରାକୁ ପାଖରୁ ଦେଖିପାରିବେନି ଭକ୍ତ। ଭୂତାଣୁର ଭଉଁରୀଠୁ ଭକ୍ତଙ୍କୁ ଦୂରେଇ ରଖିବା ପାଇଁ ସଂକ୍ରମଣର 144 ଧାରା ଲଗାଇଛି ସେ କଳା କହ୍ନାଇ। ଗତବର୍ଷ ପରି ଏବର୍ଷ ବି ବଡ଼ ଠାକୁରଙ୍କୁ ବାହୁଡ଼େଇ ଆଣିପାରିବେନି ଭକ୍ତ। ସଂସାରର ସବୁଠୁ ପାବନ ଦଉଡ଼ିକୁ ଛୁଇଁ ପାରିବେନି ଶ୍ରଦ୍ଧାଳୁ। କେବଳ ସେବକଙ୍କ ଗହଣରେ ରଥାରୂଢ଼ ହୋଇ ଜନ୍ମବେଦୀରୁ ରତ୍ନବେଦୀକୁ ଯାତ୍ରା କରିବେ ବିଶ୍ୱସ୍ରଷ୍ଟା। ହେଲେ ଏହି ବାହୁଡ଼ା ଯାତ୍ରା ପଛରେ ରହିଛି ଏକ ରୋଚକ କିମ୍ବଦନ୍ତୀ। ଶ୍ରୀଜୀଉଙ୍କ ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା ମଧ୍ୟ ପୁରାଣରେ ବର୍ଣ୍ଣିତ ହୋଇଛି। କୁହାଯାଏ, ଏହି ଦିବ୍ୟ ବାହୁଡ଼ା ଯାତ୍ରାର ସନ୍ଦର୍ଶନ କଲେ ଗୁଣ୍ଡିଚା ଯାତ୍ରା ଦିନ କରିଥିବା ଉତ୍ତରାଭିମୁଖୀ ଦର୍ଶନର ଫଳ ମିଳିଥାଏ। ଏପରିକି ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ନବମୀ ଦିନ ରାତ୍ରିରେ ବଡ଼ସିଂହାର ପୁଡ଼ ଆଳତି ସରିବା ପରେ ଶ୍ରୀବିଗ୍ରହମାନଙ୍କ ଶ୍ରୀଅଧରରେ ଖଣ୍ଡୁଆ ପକାଇ ପୁଷ୍ପପାଳକମାନେ ଗମ୍ଭୀରାରୁ ବାହାରି ଆସିଥାନ୍ତି। ଏହାପରେ ଦୈତାପତିମାନେ ଠାକୁରମାନଙ୍କ ଅନନ୍ୟ ଗୁପ୍ତ ସେବା କରିବା ସହିତ କୋଠ ସୁଆଁସିଆମାନେ ସିଂହାସନକୁ ଲଗାଇ ଚାରମାଳ ବାନ୍ଧିଥାନ୍ତି। ରାଘବ ଦାସ ମଠ ଦେଇଥିବା ଶୁକ୍ଳ ସଜକୁ ଦୈତା ସେବକମାନେ ଠାକୁରମାନଙ୍କୁ ଲାଗି କରାଇଥାନ୍ତି। ବାହୁଡ଼ା ଯାତ୍ରା ଦିନ ସକାଳ ସମୟରେ ମଙ୍ଗଳ ଆଳତି, ଅବକାଶ ଇତ୍ୟାଦି ନୀତି ଭିତରଚ୍ଛ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକମାନେ ବଢ଼ାଇବା ପରେ ଗୋପାଳ ବଲ୍ଲଭ ଓ ସକାଳ ପୂଜାପଣ୍ଡା ପୂଜା ସମାପନ କରିଥାନ୍ତି। ଏହାପରେ ଦୈତାପତିମାନେ ଶ୍ରୀ ବିଗ୍ରହମାନଙ୍କର ସେନାପଟା ଲାଗି ଗୁପ୍ତନୀତି କରିଥାନ୍ତି। ଶ୍ରୀଗୁଣ୍ଡିଚା ଦିନ ପରି ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକଙ୍କ ଦ୍ୱାରା ତିନି ବାଡ଼ରେ ମଙ୍ଗଳାର୍ପଣ ହୋଇଥାଏ। ଏହାପରେ ମୁଦିରସ୍ତ ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ନୀତି ସମାପନ କରିବା ପରେ ବିଜେ କାହାଳି ବାଜେ ଏବଂ ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥାଏ। ଶ୍ରୀବିଗ୍ରହମାନେ ଜଗମୋହନ ଦ୍ୱାର ପାଖେ ପହଞ୍ଚିବା କ୍ଷଣି ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଶ୍ରୀମସ୍ତକରେ ଲାଗି କରାଯିବା ସହିତ ପତି ମହାପାତ୍ର ପ୍ରସାଦ ବନ୍ଦାପନା, କର୍ପୂର ଆଳତି, ସାତପତି ସଞ୍ଜ କାହାଳି ଏବଂ ଘଷା ବିଡ଼ିଆ ମୋଣହି କରିଥାନ୍ତି। ଏହି ସମୟରେ ପୁଷ୍ପାଳକ ମହାଜନମାନେ ତୁଳି ଲାଗି ବଢ଼ାଇଥାନ୍ତି। ଏହି ନୀତି ପରେ ଠାକୁରମାନେ ଧାଡ଼ି ପହଣ୍ଡିରେ ସ୍ୱ ସ୍ୱ ରଥକୁ ବିଜେ କରିଥାନ୍ତି। ସତରେ ସାଆନ୍ତେଙ୍କ ପାଇଁ ସତେ ଯେମିତି ଆଜି ଶ୍ରୀକ୍ଷେତ୍ର ଆହୁରି ସୁନ୍ଦର ଦେଖାଯାଉଛି। କିନ୍ତୁ କାଳିଆ ତା ଭକ୍ତମାନଙ୍କୁ ଭୂତାଣୁଠୁ ରକ୍ଷା କରିବା ପାଇଁ ଆରଥର ପରି ଏଥର ବି କଟକଣାର ଗାର ଟାଣି ଦେଇଛି। ନିଜ ମନଉଣା ହେଲେ ବି ମନୁଆ ଠାକୁର ବଡ଼ଦାଣ୍ଡରେ କଣେଇ କଣେଇ ଭକ୍ତଙ୍କୁ ଭାରି ଖୋଜୁଛି। ଭାଇ ଭଉଣୀଙ୍କ ସହ ଟାହିଆ ହଲାଇ ହଲାଇ ବାହୁଡ଼ି ଯିବେ ବିଶ୍ୱନିୟନ୍ତା। ହେଲେ ନଟନାଗର ଆରଥରକୁ ଏମିତି ଆଉ ନାଟ ଲଗାଇବୁନି ରେ କହ୍ନାଇ, ଏ ଜୀବନ ଥାଉ ଥାଉ ତୋ ରଥକୁ ଦେ ଥରେ ଛୁଆଇଁ। ପବିତ୍ର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ। ଭାବମୟ ଭକ୍ତିମୟ ହେଉ ଆଜିର ଦିନ।